ସଂସ୍ଥାର ମନମାନି, ଅଞ୍ଚଳବାସୀ ଚିନ୍ତାରେ। ଚାଷୀଙ୍କ ପାଇଁ କାଳ ସାଜୁଛି ଘରୋଇ କମ୍ପାନୀ। ଇଚ୍ଛା ମୁତାବକ କାମ କରୁଛି, ଯୋଉଠି ନାହିଁ ସେଇଠି ଖୋଳୁଛି। ଠିକାଦାର ମାଲେମାଲ, ଚାଷୀଙ୍କ ଅବସ୍ଥା ପୁରା ବେହାଲ। କୋଟି କୋଟି ଟଙ୍କା ବ୍ୟୟବରାଦ, ବହୁ ଆଡମ୍ବରରେ ଲଘୁକ୍ରିୟା। ଏମିତି ସାଂଘାତିକ ମନମାନିର ଅଭିଯୋଗ ଆସିଛି ଏକ ଘରୋଇ ଠିକା ସଂସ୍ଥା ଉପରେ। ଏ ଘରୋଇ ସଂସ୍ଥା ବର୍ଷ ବର୍ଷ ଧରି ଅଞ୍ଚଳରେ କାମ କରି ଚାଲିଛି, କିନ୍ତୁ ଏମିତି ମନମାନି ଚଲାଇଛି ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମାଟି ଅତଡ଼ା ଖସି ଚାଷ ଜମି ଭୁଶୁଡ଼ିବାରେ ଲାଗିଛି। ଏପଟେ ବିଚରା ଚାଷୀ ନିଜ ଚାଷ ଜମିକୁ ରକ୍ଷା କରିବା ପାଇଁ ବିଲରୁ ମାଟି ହାଣି ହିଡ଼ରେ ପକାଉଛି, କିନ୍ତୁ ଲଗାଣ ବର୍ଷା ଯୋଗୁଁ ମାଟି ଭୁଶୁଡ଼ିବାରେ ଲାଗିଛି। ଅନ୍ୟପଟେ ଯେତେ କହିଲେ ବି କମ୍ପାନୀ ପକ୍ଷରୁ କୌଣସି ନିଘା ନାହିଁ। ଟିକେ ଏହି ଦୃଶ୍ୟକୁ ଭଲ ଭାବରେ ନଜର ପକାନ୍ତୁ। ପକ୍କା କଂକ୍ରିଟ ରାସ୍ତାଟିକୁ ଖୋଳି ତା ଉପରେ କାଦ ପକାଯାଇଛି। ଏ ରାସ୍ତା ଦେଇ ସ୍କୁଲ, ଅଙ୍ଗନବାଡି ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ସମୟରେ ବ୍ୟବସାୟୀ ମଧ୍ୟ ଯିବା ଆସିବା କରନ୍ତି। ଯିଏ ବାଇକ୍ରେ ସେପଟୁ ଏପଟେ ଆସୁଛି, ମୁହଁ ମାଡ଼ି ତଳେ ପଡୁଛି। ଫଳରେ ବଡ଼ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଉଛନ୍ତି ପଥଚାରୀ। ଖାଲି ଗୋଟିଏ ଜାଗାରେ ନୁହେଁ, ଏମିତି ପ୍ରାୟ 6 କିଲୋମିଟର ରାସ୍ତା କ୍ଷେତମୁଣ୍ଡାଳି ଠାରୁ ଗେରଡ଼ା ଯାଏ 10ରୁ 12ଟି ସ୍ଥାନରେ ଏଭଳି ବଡ଼ ବଡ଼ ଗର୍ତ୍ତ କରି ତାପରେ ମାଟି ପକାଇ ଚୁପ୍ ବସିଛି। ତେବେ ସୂଚନା ପ୍ରକାରେ ଏକ ଘରୋଇ ଠିକା ସଂସ୍ଥା 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଏକ ସରକାରୀ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ବେଳେ ଚାଷୀଙ୍କ ଚାଷ ଜମିକୁ ଜଳସେଚନ ପାଇଁ ଚାଷ ବିଲ ଖୋଳି ପାଇପ୍ ବିଛାଇବା ସହିତ ମୁଖ୍ୟ ରାସ୍ତା ଖୋଳି ପକାଇଛି। କିନ୍ତୁ କାମ ଶେଷ ହେବାକୁ ବସିଲାଣି, ହେଲେ ଏ ଯାଏ ମୁଖ୍ୟ ରାସ୍ତାକୁ କଂକ୍ରିଟ କରି ମରାମତି ହୋଇପାରିଲା ନାହିଁ। ସରକାର ଚାଷୀଙ୍କ ଉତ୍ତମ ଚାଷ ପାଇଁ ବିଭିନ୍ନ ଯୋଜନା ସହିତ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କିନ୍ତୁ ଏପରି ଠିକା ସଂସ୍ଥା ହାତକୁ ପ୍ରକଳ୍ପ ଟେକି ଦେଇ ଚାଷୀଙ୍କୁ ହତାଶ କରୁଛନ୍ତି କି ସରକାର? ବଡ଼ ବଡ଼ ହୋମ୍ ପାଇପ୍ ପଡ଼ିଛି, ସେଥିରୁ ସବୁଆଡ଼କୁ ପାଣି ମାଡ଼ିବାକୁ ଛୋଟ ଛୋଟ ଶାଖା ପାଇପ୍ ପଡ଼ିଛି, କିନ୍ତୁ କେତେ ଗଭୀରରେ ପାଇପ୍ ପଡ଼ିବା କଥା, ଉପରେ ଭାସୁଛି ପାଇପ୍। ଅନ୍ୟପଟେ କୌଣସି ବିଭାଗୀୟ ଅଧିକାରୀ କାର୍ଯ୍ୟସ୍ଥଳକୁ ଆସୁନଥିବା ବେଳେ ପ୍ରକଳ୍ପ କିଭଳି ଚାଲିଛି ତାର କୌଣସି ପ୍ରକାର ଯାଞ୍ଚ ହେଉନଥିବା ଅଭିଯୋଗ ହୋଇଛି। ଅଭିଯୋଗ ହେଉଛି, ଖସୁଥିବା ମାଟି ଅତଡ଼ା କେମିତି ରୋକାଯାଇପାରିବ? ଅନ୍ୟପଟେ ପକ୍କା ରାସ୍ତା ଭାଙ୍ଗିଥିବା ବେଳେ କେବେ କରାଯିବ ରକ୍ଷଣାବେକ୍ଷଣ? ଏନେଇ ସ୍ଥାନୀୟ ଗ୍ରାମବାସୀ ବାରମ୍ବାର ଉକ୍ତ କମ୍ପାନୀର କର୍ମଚାରୀଙ୍କୁ ଅଭିଯୋଗ କରୁଥିଲେ ସୁଦ୍ଧା କମ୍ପାନୀ ଅଭିଯୋଗ ଶୁଣିବା ବଦଳରେ ଓଲଟା ଗ୍ରାମବାସୀଙ୍କୁ ଧମକପୂର୍ଣ୍ଣ କଥା କହୁଥିବା ନଜର ରହିଛି। ଏଯାଏଁ କମ୍ପାନୀର କୌଣସି ପ୍ରକାର ସୂଚନା ଫଳକ ଲାଗିନଥିବା ବେଳେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ଉକ୍ତ ସଂସ୍ଥାର ଗୁଣବତ୍ତା ପ୍ରମାଣପତ୍ର ମିଳିଥିବା ସୂଚନା। ତେବେ ଖବର ପ୍ରସାରଣ ପରେ ଉକ୍ତ ସଂସ୍ଥା ଉପରେ ଉଠା ଜଳସେଚନ ବିଭାଗ କିମ୍ବା ସରକାରୀ ସ୍ତରରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଜଗନ୍ନାଥ ପ୍ରସାଦରୁ ରାଜେଶ ଆଲଟିଆଙ୍କର ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।